ଆଜି ମାଲକାନଗିରିରେ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଯୋଜନାକୁ ନେଇ ଜୋର ଧରିଲା ରାଜନୀତି। ଏପଟେ ଆୟୁଷ୍ମାନ ଯୋଜନାରେ ସାମିଲ ହେବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜାତିସଂଘ ସୁରକ୍ଷା ପରିଷଦ ବୈଠକରେ ପାକିସ୍ତାନ ନାଁ ନ ନେଇ ଟାର୍ଗେଟ କଲେ ଭାରତର ବୈଦେଶିକ ମନ୍ତ୍ରୀ ଜୟଶଙ୍କର। କହିଲେ, ଆଫଗାନିସ୍ତାନର ସ୍ଥିତି ଚିନ୍ତାଜନକ, କିଛି ଦେଶ ଆତଙ୍କବାଦୀଙ୍କୁ କରିଆସୁଛନ୍ତି ସହାୟତା। ଭୁବନେଶ୍ୱର ରେଳ ଷ୍ଟେସନ ବୁଲିବା ପରେ ରାୟଗଡ଼ାକୁ ଟ୍ରେନ୍ରେ ଗଲେ ରେଳମନ୍ତ୍ରୀ। ଯାତ୍ରୀଙ୍କ ସହ କଲେ ଆଲୋଚନା, ସୁବିଧା ଅସୁବିଧା ବୁଝିଲେ ଅଶ୍ୱିନୀ ବୈଷ୍ଣବ। ବ୍ୟାସକବି ଫକୀରମୋହନଙ୍କ ହାତଲେଖା ଆତ୍ମଜୀବନୀର ପ୍ରକାଶନ ଉପରେ ଅଙ୍କୁଶ। ଅଣନାତୁଣୀ ମୀନାକ୍ଷୀ ଦତ୍ତଙ୍କ ଆବେଦନର ଶୁଣାଣି କରି ଅନ୍ତରୀଣ ଅଙ୍କୁଶ ଲଗାଇଲା ଅଦାଲତ। ଅଗଷ୍ଟ 24ରେ ପରବର୍ତ୍ତୀ ଶୁଣାଣି। ରାତାରାତି ହଟାଗଲା ପ୍ରଧାନମନ୍ତ୍ରୀ ମୋଦିଙ୍କ ଷ୍ଟାଚ୍ୟୁ। ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟରୁ ନିର୍ଦ୍ଦେଶ ପରେ ପୁନେରେ ନିର୍ମାଣ ହୋଇଥିବା ସ୍ୱତନ୍ତ୍ର ମନ୍ଦିରରୁ ହଟାଇ ଦିଆଗଲା ମୋଦିଙ୍କ ପ୍ରତିମୂର୍ତ୍ତି। ନରେନ୍ଦ୍ର ମୋଦିଙ୍କ ଉଦ୍ଦେଶ୍ୟରେ ମନ୍ଦିର ନିର୍ମାଣ କରିଥିଲେ ବିଜେପି କର୍ମୀ ମୟୂର ମୁଣ୍ଡେ। 20 କିଲୋମିଟର ପାହାଡ଼ି ରାସ୍ତା ଚାଲିଲେ ମିଳିବ ଚାଉଳ। ଗାଁ ଗୋଟିଏ ପଞ୍ଚାୟତରେ ପିଡିଏସ୍ ସାମଗ୍ରୀ ମିଳୁଛି, ଆଉ ଗୋଟିଏ ପଞ୍ଚାୟତରେ ପିଡିଏସ୍ ସାମଗ୍ରୀ ଆଣିବା ପାଇଁ ଦହଗଞ୍ଜ ହେଉଛନ୍ତି ଚିତ୍ରକୋଣ୍ଡା ଧୂଳିପୁଟର ହିତାଧିକାରୀ।